ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଶିକ୍ଷା ଓ ଗଣଶିକ୍ଷା ବିଭାଗର ଏକ ପ୍ରସ୍ତାବ ବା ନିର୍ଦ୍ଦେଶିକା ଆମ ପାଖରେ ଆସି ପହଞ୍ଚିଛି। ବିଷୟ ହେଉଛି ଶିଶୁ ସେବିକା ନିଯୁକ୍ତି ସମ୍ପର୍କୀୟ ନିର୍ଦ୍ଦେଶାବଳୀ। ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ବା NEP, national education policy, ତା ଅନୁଯାୟୀ ଏବଂ ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟକୁ ଧ୍ୟାନରେ ରଖି ପ୍ରାଥମିକ ଶିକ୍ଷା ବା ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସିର FLN ଓ ଶିଶୁ ଶିକ୍ଷା ECE କୁ ଶକ୍ତିଶାଳୀ କରିବା ପାଇଁ ଓଡ଼ିଶା ସରକାର କେତେକ ମୁଖ୍ୟ ପଦକ୍ଷେପ ନେଇଛନ୍ତି। 2025-26 ଶିକ୍ଷା ସମୟରୁ ପ୍ରଥମ ଥର ପାଇଁ ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ଶିଶୁ ବାଟିକା ଖୋଲାଯାଇଛି, ଯେଉଁଠି 5ରୁ 6 ବର୍ଷ ବୟସ୍କ ପିଲାମାନେ ପ୍ରି-ସ୍କୁଲ ଶିକ୍ଷା ପାଇପାରିବେ। ଶିଶୁ ବାଟିକା ଥିବା ସରକାରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କୁ ସାହାଯ୍ୟ କରିବା ଏବଂ ପିଲାମାନଙ୍କ ଶିକ୍ଷା ଉନ୍ନତ କରିବା ପାଇଁ ଶିଶୁ ସେବିକା ନିଯୁକ୍ତ କରାଯିବ। ଲକ୍ଷ୍ୟ କ'ଣ ରହିଛି ନା, ଲକ୍ଷ୍ୟରେ ହେଉଛି ଶିକ୍ଷକମାନଙ୍କୁ ଶ୍ରେଣୀକକ୍ଷ ପରିଚାଳନା ଓ ପିଲାମାନଙ୍କ ଯତ୍ନରେ ସାହାଯ୍ୟ କରିବା ଏବଂ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଶିଶୁ ଶିକ୍ଷା ଓ ଦୈନନ୍ଦିନ କାର୍ଯ୍ୟରେ ସହାୟତା ଦେବା। ସେହି ଶିଶୁ ସେବିକାମାନଙ୍କର କର୍ତ୍ତବ୍ୟ କ'ଣ? ପିଲାମାନଙ୍କୁ ସୁରକ୍ଷିତ, ସ୍ନେହପୂର୍ଣ୍ଣ ଏକ ପରିବେଶ ଦେବା, ଶିକ୍ଷକଙ୍କୁ ପିଲାମାନଙ୍କୁ ସ୍ୱାଗତ, ସଫାସୁତୁରା ରଖିବା ଓ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା, ଦୁଃଖୀ ପିଲାମାନଙ୍କୁ ସାନ୍ତ୍ୱନା ଦେବା, ଖେଳଣା, ପୁସ୍ତକ, ଚାର୍ଟ ଇତ୍ୟାଦି ଯୋଗାଇ ଦେବା, ପିଲାମାନଙ୍କୁ ଟଏଲେଟ୍ ବା ବାହାରକୁ ନେବା, ପିଲା ଅସୁସ୍ଥ ବା ବିବ୍ରତ ହେଲେ ଶିକ୍ଷକଙ୍କୁ ଜଣାଇବା, ଶ୍ରେଣୀକକ୍ଷ ଓ ଶିକ୍ଷା ସାମଗ୍ରୀ ସଫା ରଖିବା ଇତ୍ୟାଦି ଥିଲା ତାଙ୍କର କର୍ତ୍ତବ୍ୟ। ଯୋଗ୍ୟତା କ'ଣ ରହିବ? ଶିଶୁ ବାଟିକା ଶ୍ରେଣୀ 1 ଓ 2ରେ 30ରୁ 100 ଛାତ୍ରଛାତ୍ରୀ ଯେଉଁଠି ଅଛନ୍ତି, ସେଠି ଜଣେ ସେବିକା ରହିବେ। 100ରୁ ଅଧିକ ଥିଲେ 2 ଜଣ ସେବିକା ରହିବେ। ଏହାଠାରୁ ଅଧିକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଅନୁମୋଦନ ଆବଶ୍ୟକ। ଯଦି ଆହୁରି ଅଧିକ ପିଲା ରହିଲେ, ତାହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କର ଅନୁମୋଦନ ନିହାତି ଆବଶ୍ୟକ। ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ? ବିଦ୍ୟାଳୟ ପରିଚାଳନା ସମିତି ଦ୍ୱାରା ସେବିକା ନିଯୁକ୍ତି କରାଯିବ। SMC ଆମର ଚୟନ କରିବ। SMCରେ 2 ବା 3 ସଦସ୍ୟଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ଗୃହୀତ ହୋଇପାରିବ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବା BO ଉପସ୍ଥିତ ରହିବେ। ବର୍ତ୍ତମାନ ଶିଶୁ ବାଟିକାର ଯେଉଁ ଶିଶୁ ସେବିକା ରହିବେ, ସେମାନଙ୍କର ଯୋଗ୍ୟତା କ'ଣ? ମହିଳା ହୋଇଥିବେ, 18ରୁ 45 ବର୍ଷ ବୟସ୍କ ହୋଇଥିବେ, ଭାରତୀୟ ନାଗରିକ ହୋଇଥିବେ, ସ୍କୁଲର ନିକଟବର୍ତ୍ତୀ ଅଞ୍ଚଳର ବାସିନ୍ଦା ହୋଇଥିବେ, ସାକ୍ଷର ହୋଇଥିବେ, ଶାରୀରିକ ଓ ମାନସିକ ଭାବରେ ସୁସ୍ଥ ଥିବେ, ଓଡ଼ିଆ କିମ୍ବା ସ୍ଥାନୀୟ ଭାଷା କହିପାରୁଥିବେ। ଏସବୁ ହେଉଛି ସେଇ ଶିଶୁ ସେବିକାମାନଙ୍କର ଯୋଗ୍ୟତା। ଅଗ୍ରାଧିକ୍ରମ କ୍ରମ, ଅଗ୍ରାଧିକାର କାହାକୁ ଦେବା? ST, SC ଓ ଅନ୍ୟ ଜାତିର ନିରାଶ୍ରୟା ମହିଳା, ଗରିବ ଅବିବାହିତା ମା ଯାହାଙ୍କର ଆଉ ଆଶ୍ରୟ ନାହିଁ, ଗରିବ ଛଡ଼ାଛଡ଼ି ବା ପରିତ୍ୟକ୍ତା ମହିଳା। ଅଯୋଗ୍ୟ କିଏ? 60 ବର୍ଷରୁ ଅଧିକ ବୟସ୍କ, ଗୁରୁତର ରୋଗ ଥିଲେ, SMC ସଭ୍ୟ, ସରକାରୀ କର୍ମଚାରୀ, ନେତାଙ୍କ ପରିବାରର ସଦସ୍ୟ ହୋଇଥିଲେ, ଅପରାଧୀ ବା ଅପରାଧ ମାମଲାରେ ଅଭିଯୁକ୍ତ ଥିଲେ। ସେମାନଙ୍କର ଦରମା ବା କେତେ ପରିମାଣର ସେମାନେ ଅନରାରିୟମ୍ ପାଇବେ? ପ୍ରତି ମାସ 3000 ଟଙ୍କା ସରକାର ନିର୍ଦ୍ଧାରିତ ଯାହା ଅଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଯିବ। ନିଯୁକ୍ତି ଓ ଶାସନ କର୍ତ୍ତୃତ୍ୱ। ଏହାକୁ ନିଯୁକ୍ତି କିଏ କରିବେ? SMC ହିଁ ନିଯୁକ୍ତି ଓ ବରଖାସ୍ତ କରିପାରିବେ। BO ଏବଂ DO କ୍ରମଶଃ ଅପିଲ ଓ ସମୀକ୍ଷା କର୍ତ୍ତୃତ୍ୱ ପାଳନ କରିବେ। BO DO ମାନେ ଅପିଲ କରିପାରିବେ, ସମୀକ୍ଷା କରିପାରିବେ, ଠିକ୍ଠାକ୍ ଭାବରେ ସେବିକା ନିଯୁକ୍ତି ହୋଇଛି କି ନାହିଁ, କାର୍ଯ୍ୟ ଠିକ୍ସେ ଚାଲିଛି କି ନାହିଁ, ସେମାନେ ହସ୍ତକ୍ଷେପ କରିପାରିବେ। ଅନ୍ୟାନ୍ୟ ନିୟମ କ'ଣ ଅଛି? ସେବିକା ସ୍କୁଲ ଦିନ ଗୁଡ଼ିକରେ ଉପସ୍ଥିତ ରହିବେ। ପ୍ରତ୍ୟେକ ସ୍କୁଲ ଦିନ, ୱାର୍କିଂ ଡେ ଗୁଡ଼ାକରେ ସେ ସ୍କୁଲରେ ରହିବେ। ଅନୁପସ୍ଥିତିରେ ଟଙ୍କା ମିଳିବ ନାହିଁ। ମେଡ଼ିକାଲ ଫିଟନେସ୍ ଆବଶ୍ୟକ। ନିଯୁକ୍ତି ସ୍ଥାୟୀ ନୁହେଁ, କେବଳ ଚୁକ୍ତିଭିତ୍ତିକ। ଏଇ ଯେଉଁ ନିଯୁକ୍ତିଟି, ଇଏ ସ୍ଥାୟୀ ନୁହେଁ ଏବଂ ସେମାନେ ସ୍ଥାୟୀ ହେବା ପାଇଁ ପରବର୍ତ୍ତୀ ସମୟରେ କ୍ଲେମ୍ କରିପାରିବେ ନାହିଁ ବୋଲି ଉକ୍ତ ଚିଠିରେ ଦର୍ଶାଯାଇଛି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।